Hi guys, welcome back to my YouTube channel. ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆପଣ ମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ, ଡେଫିନେଟଲି ଜଣେଇକି ଯିବେ। ଆମମାନଙ୍କ ରାକ୍ଷୀ ତ କିଛି ଏମିତିଆ ଥିଲା କି ମୁଁ ସକାଳୁ କ୍ଲାସ୍ ଯାଇଥିଲି ଆଉ ଭାଇ ବି ଡ୍ୟୁଟି ପଳେଇଥିଲା। ଲଞ୍ଚ ବ୍ରେକ୍ରେ ଆସିଲା, କାରଣ ଏଥରକ ରାକ୍ଷୀ ହେଉଥିଲା 1:30 ପରେ ବନ୍ଧା ହେବ, ଯେଉଁଥିପାଇଁ କି ଆମମାନେ ନିଜ ନିଜର କାମ ନିପଟେଇ ଦେଲୁ। ତାପରେ ବସିଗଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମମି ବାବା ଭିଡ଼ିଓ କଲ୍ରେ ବସିକି ଆମ ଦୁଇ ଜଣଙ୍କୁ ଦେଖୁଥିଲେ, ଆମମାନଙ୍କ ରାକ୍ଷୀ ଦେଖୁଥିଲେ। ଆଉ ଏମିତି ବହୁତ ବର୍ଷ ପରେ ହେଇଛି କି ଆମମାନେ ବସି ଶାନ୍ତିରେ ରାକ୍ଷୀ ବାନ୍ଧୁଛୁ ଟିକେ। ଲାଷ୍ଟ ତ ମୁଁ ହଷ୍ଟେଲରେ ରହୁଥିଲି, ତାପରେ ପୁଣି ଏଠି ଆସିଲା ପରେ ଲାଷ୍ଟ ଇୟର୍ ବି ମୁଁ ତାକୁ ରାକ୍ଷୀର 5 ଦିନ ପରେ ରାକ୍ଷୀ ବାନ୍ଧିଥିଲି, କାରଣ ସିଏ ଏଠି ନଥିଲା, ଯେଉଁଥିପାଇଁ କି ମୁଁ ତାକୁ ରାକ୍ଷୀ ବାନ୍ଧି ପାରିନଥିଲି। ଆଉ ଏଇ ଯେଉଁ ନୋଟ୍ଟା ସେ ଦେଖାଉଛି, ଏଇଟା ନା ମୋ ସାଙ୍ଗ ତା ପାଇଁ ପଠାଇଥିଲା, ସୌମ୍ୟା। ତ ସେ ବାସ୍ ତାକୁ ଦେଖାଉଥିଲା। ତ ତାକୁ ବି ସମସ୍ତେ ଭଲସେ ଦେଖିଦିଅ ଆଉ ସମସ୍ତେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ ଡେଫିନେଟଲି ଜଣେଇବ।
ଆଶୀର୍ବାଦ, ଆଶୀର୍ବାଦ ଯାଅ।
ଧନ୍ୟବାଦ। ଆଉ ଗୋଟେ ଜିନିଷ, This is from my side.
Wow! ରାକ୍ଷୀରେ ମତେ ଗିଫ୍ଟ ମିଳିଲା।
ବହୁତ ଭାବି ଚିନ୍ତି, ଭାବି ଚିନ୍ତି, ଭାବି ଚିନ୍ତି ଆପଣଙ୍କ ପାଇଁ ଗିଫ୍ଟ ନେଇକି ଆସିଛି।
ସତ ନା କଣ? ବିଲିଭ୍ ହଉନି। Oh, nice. Perfume, guys, perfume.
ମୁଁ ଜାଣିନି ୟାର ସ୍ମେଲ୍ କେମିତିଆ।
Thank you.
ବହୁତ ସର୍ଚ୍ଚ କରି ମସ୍ତ welcome.
ତୋ ଗିଫ୍ଟ ଦେବୁନି?
ନନେ ଟିକେ ଲକ୍ଜରୀ ଓପନ୍ କରିବା କଥା ତାକୁ, ମାନେ ବକ୍ସକୁ।
This is like
ଚିରି ଫାଡ଼ିକିନା।
This is a perfume from Bella Vita CEO.
ଜାଣିନି ତା ସ୍ମେଲ୍ କେମିତି ହେଇଥିବ।
Nice.
Nice. You like it?
ହଁ। Thank you so much.
Most welcome.
ରାକ୍ଷୀରେ ମତେ ଗିଫ୍ଟ ମିଳିବ ଦରକାର।
ଆରେ ୟାର, ସବୁବେଳେ ତ ଭାଇମାନେ ଗିଫ୍ଟ ଦିଅନ୍ତି, କେବେ କେବେ ଆମମାନଙ୍କୁ ବି ଗିଫ୍ଟ ଦେବା ଉଚିତ ଭାଇମାନଙ୍କୁ।
ତୋ ଗିଫ୍ଟଟା।
ଦେ ଭାଇ, ରିଟର୍ନ ଗିଫ୍ଟ ମିଳିଯାଇଛି।
Thank
You, thank you, thank you. ଆରେ, ଏତେ ସାରା ଜିନିଷ କ'ଣ ଅଛି ଆ ଭିତରେ? Oh my God, oh my God! ହେ, ଏଇଟା ସବୁ କ'ଣ?
Same, guys.
Perfume.
Same perfume ମୁଁ ଦେଇଛି ଫାର୍ଷ୍ଟ କ୍ଲାସ୍ର।
ଏତେ କ'ଣ ଅଛି ୟାର?
କ'ଣ ଅଛି ରେ?
ଲାଗୁଛି କଷ୍ଟ କାଇଁ ହେଉଛି ମତେ? ଓ। ଆକ୍ଚୁଆଲି ହଁ ୟାର, ମତେ କେବେଠୁ ମୁଁ ଗୋଟେ ରୋଜ ଗୋଲ୍ଡ କଲର୍ର ଘଣ୍ଟା ଖୋଜୁଥିଲି।
ଭଲ ଲାଗୁଛି? ମୁଁ ରୋଜ ଗୋଲ୍ଡ ପାଇଁ ଯାଇଥିଲି, କିଛି ପସନ୍ଦ ଆସିଲାନି ମୋତେ।
I like it.
ପସନ୍ଦ ଆସିଲା? ଆଉ ଗୋଟେ ଏଇଟା ଧର।
ହଁ, ପରଫ୍ୟୁମ୍।
ହୁଁ।
ପରଫ୍ୟୁମ୍ ଆର ବି ଟିକେ।
ଏ ଦୟାକରି, ଏଇଟା ମୋର ଭାଇ।
ଏ ଭାଇ, ତୁ ସେଥିରେ ବି ତୋର ନେଇଯାଇଛୁ।
ଆଉ କ'ଣ?
ମୋ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲା, ତା ଦେହରେ ବି ସେ ନେଇଯାଇଛି। କ'ଣ କରିବ? ଚିରି ଫାଡ଼ିକିନା ତାର ଟିକେ।
ମୋ ଲଡ଼ୁ ଅଧା ରହିଯାଇଛି।
ହଁ, ଖାଇଦେ, ଖାଇଦେ।
ଟିକେ ପିନ୍ଧ, କେମିତି ଲାଗୁଛି?
ହଁ, ପିନ୍ଧିବି। Pulse for her.
Nice, ଭଲ ଲାଗୁଛି।
Yes, I like it.
ହଁ, ବଟ୍
ମାନେ ଠିକ୍ ଅଛି, ମାନେ ଭଲ ଲାଗୁଛି। ଆଉ ଏଇଟା ମୋତେ ଟିକେ ବେଶୀ ଭଲ ଲାଗୁଛି।
ଆରେ, ମୁଁ ଭାବିଲି କ'ଣ ଦେବି, କ'ଣ ଦେବି। ଟିକେ ଢିଲା ହେଲେ ପୁଣି କରିବା, କାଟିକି ନେଇ ଆସିବ।
ଓ ନାଇସ୍, ଓ ମାଇ ଗଡ୍।
ଢିଲା ଅଛି ନା?
ଢିଲା ତ ହବ, ମୋ ହାତଟା କମି ଟିକେ।
ହଁ ବା, ପସନ୍ଦ ଆସିଲା ସତରେ?
ସତରେ ମୋତେ ପସନ୍ଦ ଆସିଲା।
ଆଉ
ଆକ୍ଚୁଆଲି ମୁଁ ତ ଲଗେଇ ପାରୁନି।
ସେ ପଶା ତାକୁ।
ପଶେଇବି।
ପଶେଇକି ବାହାର କରି ଲଗେଇବ ନା। ଦେଖ ଦେଖ।
This is how it is looking.
ଭଲ ଦେଖାଯାଉଛି ତ?
Yes.
ମୁଁ ଭାବୁଥିଲି ବଡ଼ ଦେଖାଯିବ, but it is looking good.
I love it. ବାସ୍, ୟାକୁ ଟିକେ କଟା ହବ ଖାଲି।
ହଁ।
ଆଉ 101 ଟଙ୍କା ନେବୁ?
ହଁ, ବିଲକୁଲ।
ପୁଣି ଫୋନ୍ ପେ କରିଦେବି ହେଲା।
ଓକେ ଗାଇସ୍, ଫୋନ୍ ପେ ନ ଗଲେ, ଫୋନ୍ ପେ ଆସିଲେ ମୁଁ ସ୍କ୍ରିନଶଟ୍ ମାରିକିନା ଦେଖେଇବି।
ଓକେ।
ଏମିତି ଆମ ରାକ୍ଷୀ କିଛି ଏମିତି କରିଥିଲା ଆଉ ବହୁତ ସାରା ମିଠା ଅଛି ଏବେ।
ଭାଇ, ମତେ ମିଠା।
ଯୋଉଟା ତା ପାଟିରେ ଏବେ ବି ଲୋଭ ଆସିଲାଣି, ଦୀପ ନହେଲେ ବି ଯାଉଛି। ଆଉ ଆମ ଘରେ ଦୀପ ନଥିଲା, ସେଥିପାଇଁ ଆଜି ମୁଁ ନୂଆ ଦୀପ ବି କିଣିକି ନେଇକି ଆସିଲି ରାକ୍ଷୀ ପାଇଁ ବୋଲି। ଆଉ ମୁଁ ସୁନ୍ଦର ଦେଖାଯାଉଛି, ଦିନକୁ ଦିନ ମୁଁ ବେଶୀ ବେଶୀ ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଆପଣ କୁହନ୍ତୁ, ଆପଣ ଆପଣଙ୍କ ଗିଫ୍ଟ ପାଇକି ଆପଣଙ୍କୁ କେମିତି ଲାଗିଲା? ଏଇଟା ଏକ୍ସପେକ୍ଟେଡ୍ ଥିଲା? ବିଲକୁଲ ନା ଅନଏକ୍ସପେକ୍ଟେଡ୍?
ରାତିରେ ଭାଇମାନେ କାପିଛନ୍ତି, but thank you for this, ଭଲ ଲାଗିଲା।
ଭଲ ଲାଗିଲା ନା? ବହୁତ ସର୍ଚ୍ଚ କରିକି, ମାନେ ମୁଁ ବଏଜ୍ମାନଙ୍କ ପରଫ୍ୟୁମ୍ ମୋତେ କିଛି ବୁଝା ପଡ଼ୁନଥିଲା। ବହୁତ ସର୍ଚ୍ଚ କରି କରି କରିକିନା ବହୁତ ସାରା ରିଭ୍ୟୁଜ୍ ଦେଖିଲି ବେଲା ଭିଟାର।
Thank you, thank you.
You are most welcome. ଆଜି ପାଇଁ ସେତିକି। ଜୟ ଜଗନ୍ନାଥ, ବାଇ ବାଇ। ଆଉ ମୋ ଗିଫ୍ଟ ସହିତ ସେ ତା ନିଜର ବି ଗିଫ୍ଟ ଆଣିଛି, ବଟ୍ ପରଫ୍ୟୁମ୍ରେ ଏଇଟା ଗୋଟେ ଜିନିଷ କି ମୁଁ ତାର ପରଫ୍ୟୁମ୍ ଲଗେଇଦିଏ, ସେ ମୋର ପରଫ୍ୟୁମ୍ ଲଗେଇଦିଏ। ଭାଇକୁ ରାକ୍ଷୀ ବାନ୍ଧି ସାରିକି ମୁଁ ଫଟାଫଟ ବାହାରି ଯାଇଥିଲି ଅରିତ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଯେହେତୁ ମୁଁ ସେଠି କିଛି ଭିଡ଼ିଓ ସୁଟ୍ କରିନଥିଲି, ତ ତମମାନଙ୍କୁ ମୁଁ ଫଟୋ ହିଁ ଦେଖେଇଦେଲି କି ମୁଁ ଯାଇଥିଲି ତାଙ୍କ ଘରକୁ ରାକ୍ଷୀ ସେଲିବ୍ରେଟ୍ କରିବାକୁ। Thank you so much guys for watching this video. ଆଉ ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି ଜଣେଇବେ। ମୁଁ ଜାଣିଛି କି ବହୁତ ମାତ୍ରାରେ କିଛି ବଡ଼ ଭିଡ଼ିଓ ହେଇନଥିଲା, ବଟ୍ ଯେତିକି ବି ମୋତେ ହେଇପାରିଲା ଆଜି ପୁରା ଦିନରେ ମୁଁ କରିଥିଲି। ଆଉ ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଆଉ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ନୁହଁ, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆହୁରି ଏମିତି ଭଲ ଭଲ କଣ୍ଟେଣ୍ଟ ତମମାନଙ୍କ ପାଇଁ ମୁଁ ଡେଫିନେଟଲି ଆଣିବି। ଆଉ ହାଲତ ମୋର ଆଜି ବହୁତ ଖରାପ ଭାଇ, ପୁରା ଦିନ ଏପଟ ସେପଟ କାମ କରି କରିକିନା। ଏବେ ମୁଁ ତ ଚାଲିଲି ଶୋଇବାକୁ, ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Bye bye.